ଶୀତୁଆ ସନ୍ଧ୍ୟାରେ ମନ ମୋହୁଛି ପୁସ୍ତକ ମେଳା। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, କବିତା ଓ ସଂସ୍କୃତି ପରମ୍ପରାର ବହି ମେଳାକୁ କରୁଛି ଆକର୍ଷିତ। ପ୍ରତିଦିନ ମେଳାକୁ ଆସୁଛନ୍ତି ବହି ପ୍ରେମୀ। ଲେଖକଙ୍କଠାରୁ ଆରମ୍ଭ କରି ପ୍ରକାଶକ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଜାଗାରେ ଏକାଠି। ଦେଶ ବିଦେଶର ଲେଖକଙ୍କ ପୁସ୍ତକ ବି ପୁସ୍ତକ ମେଳାରେ ସାମିଲ ହୋଇଛି। ଡିଜିଟାଇଜେସନ ଯୁଗରେ ଯେତେ ଇ ବୁକ୍ ମିଳୁଥିଲେ ବି ବହି ପଢ଼ି ଜ୍ଞାନ ଆହରଣ କରିବାର ମଜା ସବୁବେଳେ ନିଆରା। ସେପଟେ ପ୍ରତିଦିନ ଚାଲିଛି ନୂଆ ନୂଆ ପୁସ୍ତକର ଲୋକାର୍ପଣ ଉତ୍ସବ, ଯେଉଁଥିରେ ସାମିଲ ହେଉଛନ୍ତି କବି, ଲେଖକ, ଗାଳ୍ପିକ ଓ ଔପନ୍ୟାସିକ। ତେବେ ପୁସ୍ତକ ମେଳା ଯୋଗୁଁ ଗୋଟିଏ ଜାଗାରେ ଭେଟ ହେଉଛନ୍ତି ସବୁ ବର୍ଗର ବହିପ୍ରେମୀ।
ହଁ, ସମସ୍ତଙ୍କ ଏଠି ଯେତେ ଲେଖକ, କବି, ସାହିତ୍ୟିକଙ୍କ ସହିତ ଦେଖା ହେଉଛି, ଗୋଟେ ତାଙ୍କର ବିନିମୟ ମାନେ ବାର୍ତ୍ତା ବିନିମୟ ହେଉଛି। ଆଉ ବହୁତ ଲୋକ ବି ଆସୁଛନ୍ତି, ନୂଆ ନୂଆ ବହି ଯେଉଁ ବାହାରୁଛି ତାକୁ କିଣୁଛନ୍ତି ଏବଂ ପୁରୁଣା ବହି ବି କିଣୁଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଲେଖକ ପାଠକର ସଙ୍ଗମ ସ୍ଥଳ କହିବାକୁ ପଡ଼ିବ।
ବହୁତ ଭଲ ରେସ୍ପନ୍ସ ଅଛି। ଆଉ ଚିଲଡ୍ରେନ୍ସ ବୁକ୍ସ ଆଉ ଚିଲଡ୍ରେନ୍ସ ଷ୍ଟୋରି ବୁକ୍ସର ପ୍ରଚୁର ପରିମାଣରେ ରଖାହେଇଛି, ତାର ବି ଭଲ ରେସ୍ପନ୍ସ ଅଛି। ପିଲାମାନେ ବି ଏବେ ରେଫରେନ୍ସ ବୁକ୍ସ ବି ନେଉଛନ୍ତି। ଯେଉଁ ନୂଆ ଟାଇପ୍ର ସବୁ ବହି କିଛି ବାହାରିଛି, ତାକୁ ମଧ୍ୟ ପିଲା କଲେକ୍ଟ କରୁଛନ୍ତି। ଆଉ ବହୁତ ଭଲ ରେସ୍ପନ୍ସ ଅଛି, ଭଲ।
ବହି କଥା କୁହେ। ବହିର ସ୍ଥାନ ଯୁଗେ ଯୁଗେ ରହିଛି। ବହିରେ ରହିଛି ଭାଷାର ଆତ୍ମା। ଏଭଳି ପୁସ୍ତକ ମେଳା ପାଇଁ ସବୁ ଲେଖକ, କବି ଓ ପ୍ରକାଶକ ବି ଖୁସ୍। ଗୋଟିଏ ପରିବେଶରେ ଏକାଠି ହେବାର ମାହୋଲ ବି ଅଲଗା। ବହି ବ୍ୟବସାୟ ପାଇଁ ନୁହେଁ, ଲୋକେ ପଢ଼ନ୍ତୁ, ଶିଖନ୍ତୁ ଓ ଯୁବପିଢ଼ି ପଢ଼ିଲେ ଲେଖା ପ୍ରତି ବେଶୀ ଆକୃଷ୍ଟ ହେବେ ବୋଲି ପାଠକ ମତ ରଖିଛନ୍ତି। ଗତ ଡିସେମ୍ବର 6 ତାରିଖରୁ ଆରମ୍ଭ ହୋଇଛି ପୁସ୍ତକ ମେଳା।
ବହୁତ ଭଲ ଭଲ ବହି ଦେଖିବାକୁ ମିଳୁଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ସବୁ ବହି ଦେଖିଲା ବେଳକୁ ଇଚ୍ଛା ହେଉଛି ସବୁ ନେବାକୁ। ବହୁତ ଇମ୍ପୋର୍ଟାଣ୍ଟ ବହି ବି ସବୁ ଅଛି। ଆମେ ବହୁତ ବହି ଦେଖିଲୁ, ମାନେ ରିଲିଜିଅନ୍ ଉପରେ ଦେଖୁଥିଲୁ, ଆଉ ଆମର କମ୍ପିଟେଟିଭ୍ ଉପରେ ଦେଖୁଥିଲୁ, ନୋଟ୍ ମୋଟ୍ ସବୁ ଦେଖୁଥିଲୁ। ଆଉ ବହୁତ ବଢ଼ିଆ ବହି ଅଛି।
ପୁସ୍ତକ ମେଳା ସବୁ ଷ୍ଟୁଡ଼େଣ୍ଟଙ୍କ ପାଇଁ ମାନେ ଟିକେ ଅଧିକ ଉପକାରୀ। ଯେମିତି ସମସ୍ତେ ଆମର ରହୁଛନ୍ତି ଘରେ ବି, ମାନେ ଯେମିତିକି ଯେଉଁ ବି ପର୍ସନ୍ ରହୁଛନ୍ତି ଘରେ, ସିଏ ବି ଏଠିକି ଆସିକି ବି ଆମର ରିଲିଜିଅନ୍ ବୁକ୍ ହେଉ, ନହେଲେ ନିଜର ଜେନେରାଲ୍ ନଲେଜ୍ ହେଉ, ସମସ୍ତେ ସେମାନେ ପାଇପାରିବେ। କିନ୍ତୁ ଆମେ ପାଠପଢ଼ା ପାଇଁ ଯେମିତି କମ୍ପିଟେଟିଭ୍ ଲେବୁଲ୍ ହେଉ, ଆମ ପାଠକମାନଙ୍କ ପାଇଁ ଟିକେ ସୁବିଧା ରହୁଛି।
ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଷଷ୍ଠ ପୁସ୍ତକ ମହୋତ୍ସବ ପକ୍ଷରୁ ଆୟୋଜିତ ସପ୍ତମ ସନ୍ଧ୍ୟାରେ ପୁସ୍ତକ ମେଳା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।